ଆପଣଙ୍କ ପାଖରେ ଯଦି କିଛି ବେଷ୍ଟ କ୍ୱାଲିଟି ଅଛି, ବେଷ୍ଟ ସ୍କିଲ୍ ଅଛି, କିଛି ଏକଦମ ବହୁତ ସୁନ୍ଦର ଆପଣଙ୍କର କଳ୍ପନା ଶକ୍ତି ଅଛି କିମ୍ବା କାମ କରୁଛନ୍ତି, ଏସବୁକୁ ଯଦି ଆପଣ ଭଗବାନଙ୍କୁ ଡେଡିକେଟେଡ଼ କରିବେ, ଏ କାମକୁ ସବୁ କାମ ଭିତରେ ଭଗବାନଙ୍କୁ ସ୍ମରଣ କରୁଥିବେ, କାମ ସରିଲା ପରେ ଭଗବାନଙ୍କୁ ଦେବେ, ଭଗବାନଙ୍କ ସହିତ କନେକ୍ଟ ହେଇକି କରିବେ, ଇଏ ସୌନ୍ଦର୍ଯ୍ୟ ସାର୍ଥକ ହେଲା। ଏ ବେଷ୍ଟ ସ୍କିଲ୍ ଠିକ୍ ଜାଗାରେ, ଠିକ୍ ଲୋକଙ୍କ ପାଖରେ, ଠିକ୍ ଜାଗାରେ ପହଞ୍ଚିଲା ଆଉ ଭଗବାନଙ୍କୁ ସମର୍ପଣ କଲେ, ଇଏ ପ୍ରସାଦ ହେଇଗଲା। ଇଏ ଲୋକଙ୍କ ପାଇଁକି ବହୁତ କାମରେ ଲାଗିବ ଆଉ ଗୋଟେ ସକ୍ସେସ୍ ହେବେ ଆଉ ବହୁତ ଆପଣଙ୍କୁ ରିଅଲ୍ ଶାନ୍ତି ମିଳିବ। କିନ୍ତୁ ଆପଣଙ୍କ ଭିତରେ ଯେଉଁ ସୌନ୍ଦର୍ଯ୍ୟ ଅଛି, ସ୍କିଲ୍ ଅଛି, ତାକୁ ଆପଣ ଗର୍ବ କଲେ, ଖରାପ ଦିଗରେ ୟୁଟିଲାଇଜ୍ କଲେ, ଲୋଭରେ, ମୋହରେ, ମାୟାରେ ପଡ଼ିଲେ, ଇଏ ଦିନେ କ୍ଷୟ ହେଇଯିବ। ତେଣୁ ଯେତେଟା ବେଷ୍ଟ ଜିନିଷ ତାକୁ ରାଇଟ୍ରେ ଦିଅନ୍ତୁ। ଆପଣଙ୍କୁ ସେ ଜିନିଷଟା ମିଳିଛି, ଆପଣ ଯଦି ତାକୁ ମିସ୍ ୟୁଟିଲାଇଜ୍ କରିବେ, ସେଟା ଆପଣଙ୍କର କ୍ଷୟ ହେଇଯିବ, ଯେମିତି ଚନ୍ଦ୍ରମାଙ୍କର କ୍ଷୟ ହେଇଥିଲା। ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ସମସ୍ତଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦେଲେ। ଚନ୍ଦ୍ରମା ବହୁତ ସୁନ୍ଦର ଥିଲେ ଦେଖିବା ପାଇଁକି, ତେଣୁ ସେ ଚାହୁଁଥିଲେ ଚନ୍ଦ୍ରଙ୍କୁ କିଛି ଗୋଟେ ସ୍ଥାନ ଦେବା ପାଇଁକି, ଚନ୍ଦ୍ରଙ୍କୁ ଲୋକପାଳ କରିବା ପାଇଁକି ଚାହୁଁଥିଲେ। କିନ୍ତୁ ଚନ୍ଦ୍ର ସେତେବେଳେ ରୋମାଣ୍ଟିକ୍ ଥିଲେ, ଚନ୍ଦ୍ରମାଙ୍କ ସୌନ୍ଦର୍ଯ୍ୟ ଥିଲା, ଚନ୍ଦ୍ରମାଙ୍କର ତାଙ୍କ କାମରେ ବ୍ୟସ୍ତ ଥିଲେ, ଏଣୁ ଚନ୍ଦ୍ରମାଙ୍କୁ କେହି ପସନ୍ଦ କରୁନଥିଲେ। କିନ୍ତୁ ତାଙ୍କୁ କାଳେ ଅବଜେକ୍ଟ କରିବେ, ସେଥିପାଇଁକି ଚନ୍ଦ୍ରମାଙ୍କୁ ଏକ ରାଜ୍ୟ ଦେଲେ। କେଉଁ ରାଜ୍ୟ ଦେଲେ? ଯେତେ ସୃଷ୍ଟିରେ ଜଳ ଅଛି, ଜଗତ ସବୁ ଜଳର ଅଧିପତି ଚନ୍ଦ୍ରମାଙ୍କୁ କରେଇଦେଲେ, ଜଳ ରାଜା ହେଲେ। ଚନ୍ଦ୍ରଙ୍କ ସହିତ ଜଳର ସମ୍ବନ୍ଧ ସେଥିପାଇଁ ଥାଏ। ଯେତେବେଳେ ଚନ୍ଦ୍ରମାଙ୍କୁ ଜଳର ଅଧିକାର ମିଳିଗଲା, ସେତେବେଳେ ତାଙ୍କୁ ଲୋକପାଳ ରୂପରେ, ତୃତୀୟ ଲୋକପାଳ ଚନ୍ଦ୍ରମାକୁ ସ୍ଥାନ ମିଳିଲା। ଚନ୍ଦ୍ରମା ବ୍ରହ୍ମା ଚାହୁଁଥିଲେ, ସେଥିପାଇଁକି ତାଙ୍କୁ ସ୍ଥାନ ମିଳିଲା। ଚନ୍ଦ୍ରମା ତାପରେ ଚାହିଁଲେ ଯେ ମୋତେ ଜ୍ଞାନ ଦରକାର। ଚନ୍ଦ୍ରଙ୍କ ପାଖରେ ସୌନ୍ଦର୍ଯ୍ୟ ଖାଲି ଅଛି, ଖାଲି ସୌନ୍ଦର୍ଯ୍ୟ ରହିଲେ ତ ଗୋଟେ ପରିପୂର୍ଣ୍ଣତା ହେଇନଥାଏ, ବହୁତ ଜ୍ଞାନ ଦରକାର। ଚନ୍ଦ୍ରମା କ'ଣ କଲେ? ଦେବଗୁରୁଙ୍କ ପାଖକୁ ଗଲେ ଜ୍ଞାନ ଆହରଣ କରିବା ପାଇଁକି। ବହୁତ ଜ୍ଞାନ ଦରକାର ହେଲେ ଗୋଟେ ପରିପୂର୍ଣ୍ଣତା ତାଙ୍କୁ ଆହୁରି ମିଳିବ। ଯେତେବେଳେ ଦେବଗୁରୁଙ୍କ ପାଖରେ ଜ୍ଞାନ ଆହରଣ କରିବା ପାଇଁକି ଶିଷ୍ୟ ରୂପରେ ଗଲେ, ଚନ୍ଦ୍ରଙ୍କର ସୌନ୍ଦର୍ଯ୍ୟରେ ଦେବଗୁରୁଙ୍କର ପତ୍ନୀ ତାରା ଯେ ତାଙ୍କୁ ଆକର୍ଷିତ ହେଲେ, ଯାହାଦ୍ୱାରା କି ତାଙ୍କ ପତ୍ନୀକୁ, ଗୁରୁ ପତ୍ନୀକୁ ହରଣ କଲେ, ଯେଉଁଟାକି ଗୋଟିଏ କଳଙ୍କ ଲାଗିଲା। ତାଙ୍କର ଯେଉଁ ସୌନ୍ଦର୍ଯ୍ୟ ଥିଲା ଚନ୍ଦ୍ରମାଙ୍କର, ଏଇଟା ଗୋଟେ ମିସ୍ ୟୁଟିଲାଇଜ୍ ହେଲା। ଜ୍ଞାନ ପାଇଁ ଯାଇଥିଲେ, ଭଗବାନଙ୍କୁ ସମର୍ପଣ ଅଛି, ତାଙ୍କ ଜ୍ଞାନ ଯେଉଁଟା ସୌନ୍ଦର୍ଯ୍ୟ ଭଗବାନ ଦେଇଛନ୍ତି ସେ ଭଗବାନଙ୍କୁ ଫେରାନ୍ତୁ, କିନ୍ତୁ ସେ ଗୋଟେ ମିସ୍ ୟୁଟିଲାଇଜ୍ କଲେ, ସେ ଯାହାଦ୍ୱାରା କି ଏଇଥିରେ କଳଙ୍କ ଲାଗିଲା ଆଉ ତାଙ୍କୁ ମଧ୍ୟ ଅଭିଶାପ ମିଳିଲା। ଯେ ଆହୁରି ବି ଏକ ଅଭିଶାପ ମିଳିଥିଲା, ଯେଉଁଟାକି ତାଙ୍କର 32 27 ପତ୍ନୀଙ୍କ ଭିତରୁ ସେ ତାଙ୍କର ରୋହିଣୀ ନକ୍ଷତ୍ରକୁ ଅଧିକ ଭଲ ପାଉଥିଲେ। ଏଣୁ ତାଙ୍କର ପିତା ଯେ ଦକ୍ଷ ପ୍ରଜାପତି ତାଙ୍କୁ ଅଭିଶାପ ଦେଇଥିଲେ ଏ ସୌନ୍ଦର୍ଯ୍ୟ କ୍ଷୟ ହେବା ପାଇଁକି। ତେଣୁ ତାଙ୍କର ସୌନ୍ଦର୍ଯ୍ୟକୁ ମିସ୍ ୟୁଟିଲାଇଜ୍ କରୁଥିଲେ, ଯାହାଦ୍ୱାରା କି ତାଙ୍କୁ ଅଭିଶାପ ତାଙ୍କୁ ମିଳିଥିଲା। ଯଦି ସେଇଥିପାଇଁକି କୁହାଯାଏ ଯେ ଆପଣଙ୍କୁ ଯେଉଁ ସ୍କିଲ୍ ମିଳିଛି, ଯେଉଁ ସୌନ୍ଦର୍ଯ୍ୟ ମିଳିଛି, ଯାହା ବି ମିଳିଛି, ତାକୁ ପବିତ୍ର ରଖନ୍ତୁ, ଭଗବାନଙ୍କୁ ଡେଡିକେଟେଡ଼ କରନ୍ତୁ, the best ୱେରେ ଲୋକମାନଙ୍କ ପାଇଁକି ବ୍ୟବହାର କରନ୍ତୁ, କିମ୍ବା ଆପଣଙ୍କ କାର୍ଯ୍ୟକୁ ଯେମିତି ଗୋଟେ ଏ କାର୍ଯ୍ୟ, ଏ ସ୍କିଲ୍ ଏକ ପବିତ୍ର, ଏକ ପୂଜା ସାମଗ୍ରୀ, ଏକ ବେଷ୍ଟ ଲୋକମାନଙ୍କ ପାଇଁକି, ଭଗବାନଙ୍କ ପାଇଁକି, ଭଗବାନଙ୍କ ସୃଷ୍ଟିକୁ ବଢ଼େଇବା ପାଇଁକି ଏ କାର୍ଯ୍ୟ କରିବାକୁ ଅଛି। ଏଇ ମାଇଣ୍ଡରେ ଯଦି କରିବେ, ଆପଣଙ୍କୁ କଳଙ୍କ ଲାଗିବ ନାହିଁ, ଇଏ ଛିଡ଼ିବ ନାହିଁ, ନଷ୍ଟ ହେବ ନାହିଁ, ଆହୁରି ବୃଦ୍ଧି ହେବ। ଆଉ ଭଗବାନଙ୍କୁ ଡେଡିକେଟେଡ଼ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କିଛି ପୂର୍ଣ୍ଣତା ମିଳିବ। କେବଳ ପୂର୍ଣ୍ଣତା ନୁହେଁ, ସୌନ୍ଦର୍ଯ୍ୟକୁ ପବିତ୍ର ରଖାଯିବା, ପୂର୍ଣ୍ଣତା ଆଡ଼କୁ ନେବା, ଭଗବାନଙ୍କୁ ଡେଡିକେଟେଡ଼ କରିବା, ଇଏ ହେଉଛି ସୌନ୍ଦର୍ଯ୍ୟର ଲାୟକ ବା ସୌନ୍ଦର୍ଯ୍ୟକୁ କେଉଁ ଭଳି ଜାଗାରେ ରଖିଲେ ଇଏ ସବୁବେଳେ ସେମିତି ରହିବ, ଇଏ ହେଉଛି ଭଗବାନଙ୍କୁ ଡେଡିକେସନ୍ କରିବା। ଯଦି ସବୁବେଳେ ନେଗେଟିଭ୍ ମାଇଣ୍ଡ ଆସୁଛି, ଆପଣ ଶଙ୍ଖରେ, ଦକ୍ଷିଣାବର୍ତ୍ତୀ ଶଙ୍ଖରେ ହେଉ କିମ୍ବା ଆପଣ ରୂପା ପାତ୍ରରେ ଜଳ ଟିକେ ଗଙ୍ଗା ଜଳ ଗୋଟେ ଡ୍ରପ୍ ପକାଇବେ, ତା ଦେହରେ ତୁଳସୀ, ଭଗବାନଙ୍କ ଚଢ଼ା ହେଇଥିବା ତୁଳସୀ ପକାଇ ଦେଇକି ରାତ୍ର ଭରି ରଖିବେ। ଚନ୍ଦ୍ରଙ୍କ କିରଣରେ ରଖିପାରିବେ, ଢାଙ୍କିକି ଟିକେ ଜାଲି ରଖିବେ। ସେଇ ଜଳକୁ ଆପଣ ରେଗୁଲାର ପିଅନ୍ତୁ।
ଦେଖିବେ ମାଇଣ୍ଡର ବହୁତ ନେଗେଟିଭ୍ ଜିନିଷ ଦୂର ହେବ, ଆପଣଙ୍କୁ ଧୀରେ ଧୀରେ ଶାନ୍ତି ପ୍ରାପ୍ତି ହେବ। ଆଉ ଓମ୍ ମନ୍ତ୍ରକୁ ରେଗୁଲାର ଚାଣ୍ଟିଂ କରିବେ ଭୋରୁ ଉଠିକି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ